ଦେବଗଡ଼ ଜିଲ୍ଲା କଦମଦହ ଗାଁରେ ବେଆଇନ କ୍ଲିନିକ୍ କରି ଚିକିତ୍ସା କରୁଥିବା ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ତାଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କାର ଔଷଧ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ଜଣକ ହେଲା ପଶ୍ଚିମବଙ୍ଗର ପ୍ରଶାନ୍ତ ରାୟ। 4 ବର୍ଷ ହେଲା ସେ କ୍ଲିନିକ୍ କରିଥିଲା। ଏପରିକି ଶିକ୍ଷାଗତ ଯୋଗ୍ୟତା ନଥାଇ ଅପରେସନ ମଧ୍ୟ କରୁଥିଲେ। ଜାଲ ସାର୍ଟିଫିକେଟ୍ରେ ସେ ସବୁ କରୁଥିବାର ଜଣାପଡ଼ିଛି। ଏହା ଆଗରୁ ସେ ଝାରସୁଗୁଡ଼ାରେ ମଧ୍ୟ ଏପରି କ୍ଲିନିକ୍ କରିଥିଲେ। ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଛି।
ଗୋଟେ RMP ଗୋଟେ ସାର୍ଟିଫିକେଟ୍, ଯେଉଁଠିକି ଗୋଟେ ଫର୍ଜରୀ ସାର୍ଟିଫିକେଟ୍, ଗୋଟେ 6 ମାସିଆ କୋର୍ସ ଗୋଟେ କରିଥିବାର 10,000 ଟଙ୍କା ଦେଇକି ଗୋଟେ ଆଣିଥିଲେ ବୋଲି ପ୍ରକାଶ କଲେ। ତାକୁ ଭେରିଫାଇ କଲେ, ସେଟା ବି ଫର୍ଜରୀ ସାର୍ଟିଫିକେଟ୍। ତେଣୁ ସେ ବିଧିବଦ୍ଧ ଭାବେ ଆମେ ଦେଖିଲୁ, କୌଣସି ପ୍ରକାର ଡକୁମେଣ୍ଟ ନଥାଇ ଜଣେ RMP ଭାବରେ ସେ ପ୍ରାକ୍ଟିସ୍ କରୁଥିଲେ, ଯେଉଁଟାକି କମ୍ପ୍ଲିଟଲି ଇଲିଗାଲ। ତେଣୁ ତାଙ୍କୁ ଗିରଫ କରାହେଇଛି, ତା ସହିତ ମେଡ଼ିସିନ ଜବତ କରାହେଇଛି।
ସେ କାଗଜପତ୍ର ନାହିଁ ସାର୍, ଏତିକି ପଇସାର ମେଡ଼ିସିନ ନାହିଁ, 10-12 ହଜାର ଟଙ୍କା ମେଡ଼ିସିନ ହେବ।
କ'ଣ ସବୁ ନିର୍ଦ୍ଦିଷ୍ଟ ଭାବେ ମେଡିସିନ ରଖିଥିଲେ?
ସାର୍, ଏଇଟା ଭୁଲ ହେଇଯାଇଛି। ମେଡ଼ିସିନ କାହାକୁ ମେଡ଼ିସିନ ଦେଲେ, 100 ଟଙ୍କାର ମେଡ଼ିସିନ ଦେଲେ ମୁଁ ସେଠି 120 ଟଙ୍କା ନେଉଥିଲି।